ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଏ ମହାନଦୀ କୂଳରେ ଅବସ୍ଥିତ ବିନିକା ସହର। ଏ ମହାନଦୀ କୂଳରେ ଥିବାରୁ ବିନିକା ସହର ଗର୍ବିତ। ମାତ୍ର ବର୍ତ୍ତମାନ ମହାନଦୀ ନିଜର ଅସ୍ତିତ୍ୱକୁ ନେଇ ଚିନ୍ତିତ। ପଡ଼ୋଶୀ ରାଜ୍ୟର ତୁହାକୁ ତୁହା ବନ୍ଧ ନିର୍ମାଣ ଦ୍ୱାରା ନଦୀରେ ପାଣି କମି କମି ବସୁଛି। ଏହି ସମୟରେ କିଛି ଅସାମାଜିକ ବ୍ୟକ୍ତିଙ୍କ ଅଶାଳୀନ କାର୍ଯ୍ୟକଳାପ ପାଇଁ ସତେ ଯେମିତି ମହାନଦୀ କାନ୍ଦୁଛି। ତାର ଗର୍ଭରେ ଥିବା ବିଭିନ୍ନ ଜୀବମାନଙ୍କର ମୃତ ଶରୀର ଶହ ଶହ ସଂଖ୍ୟାରେ ଭାସୁଛି ଏବଂ ନଦୀ କୂଳ ନାକ ଫାଟି ଦୁର୍ଗନ୍ଧରେ ଫାଟି ପଡୁଛି। ଗତ 3 ମାସ ହେବ କିଛି ଅସାମାଜିକ ଲୋକ ବିସ୍ଫୋରଣ କରି ମାଛ ମାରିବାକୁ ନୀତିଦିନିଆ ଅଭ୍ୟାସରେ ପରିଣତ କଲେଣି। ବିସ୍ଫୋରଣ ଦ୍ୱାରା ଅଧାରୁ ଅଧିକ ମାଛ ସେମାନେ ଧରି ପାରୁନାହାନ୍ତି, ଯାହାକି ପରେ ନଦୀ ପାଣିରେ ଦିନକୁ ଦିନ ରହି ପଚି ଯାଇଛି ଏବଂ ପାଣିରୁ ବିଷାକ୍ତ କରୁଛି। ଚିଙ୍ଗୁଡି ଧରିବା ପାଇଁ ମଧ୍ୟ ନଦୀ ପାଣିରେ କୀଟନାଶକ ପ୍ରୟୋଗ କରାଯାଇଛି। ବିସ୍ଫୋରଣ ଫଳରେ ନଦୀ କୂଳରେ ଥିବା ଘରମାନଙ୍କରେ ମଧ୍ୟ ଫାଟ ସୃଷ୍ଟି ହେଲାଣି। ସବୁଠାରୁ ସାଂଘାତିକ କଥା ହେଲା, ବିନିକା ଏବଂ ଚଢାଇ ପଙ୍କ ମଧ୍ୟରେ ଥିବା ମହାନଦୀ ପୋଲର ଅସ୍ତିତ୍ୱକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ସରକାରୀ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚେଷ୍ଟା କରିବା ସତ୍ତ୍ୱେ ଏହି ଉଚ୍ଚ ପଦବୀରେ ବସିଥିବା ବାବୁମାନଙ୍କ ପାରିବା ପଣିଆ ଦେଖି ସନ୍ଦେହ ଲାଗୁଛି।
ଆମେ ତ ମର୍ଣ୍ଣିଂ ୱାକ୍ ଆସବାରଟା ଏଇଟା 4-5 ବରଷ ହେଲାନ ଇଆଡ଼କେ ଆସୁଛୁ, ନୀତିଦିନ ସକାଳୁ ଆସୁଛୁ। ଆଉ ଆମେ ଦେଖୁଛୁ ଯେ ଡେଲି ନଦୀରେ ହଜାର ହଜାର ବ୍ଲାଷ୍ଟିଂ ହେଉଛି। ଏଥିଦ୍ୱାରା ବହୁତ ମାଛ ତ ମରିଯାଉଛନ୍, ସେଟା ଦୁସରା କଥା। ଆଉ ଅନ୍ୟ ତାମାନେ ଜୀବଜନ୍ତୁ ବି ଯେନ୍ଟା ସେଠି ଅଛନ୍, ସେମାନେ ବି ବହୁତ ମରିଯାଉଛନ୍। ତାପରେ ପାଣି ତ ପ୍ରଦୂଷଣ ହେଉଛି। ପାଣି ପ୍ରଦୂଷଣ ହେବା ଦ୍ୱାରା ଲୋକମାନେ ବହୁତ ଯେଉଁ ସେଇ ପାଣିକେ ୟୁଜ୍ କରିକିରି ଏଫେକ୍ଟେଡ଼ ହେଉଛନ୍। ଆଉ ଯେନ୍ ବ୍ଲାଷ୍ଟିଂ ହେଉଛେ, ସେଥିର୍ ଦ୍ୱାରା ପାଖେ ପାଖେ ଯେନ୍ ଘରମାନେ ଅଛେ, ସେଟା ବି ବହୁତ କ୍ରେକ୍ ହେଇଯାଉଛେ। ଆଉ ଯେନ୍ ଆମେ ଯେନ୍ ବ୍ରିଜ୍ ତାମାନେ ବିନକା ଉପରେ ଯେନ୍ ମହାନଦୀ ଉପରେ ଯେନ୍ ବ୍ରିଜ୍ ହେଇଛେ, ସେଟା ବି ବହୁତ ଏଫେକ୍ଟେଡ଼ ହେବାର୍ ଲାଗି ତାମାନେ ହେବା ବୋଲିକିରି ଭାବୁଛୁ ଆମେ। ସେଥିପାଇଁ ଆମେ ସରକାରକେ ତାମାନେ ଦାବି ଜଣାଉଛୁ ଯେ ଏଇ ଜଲ୍ଦି ତାର ଉପରେ କିଛି ପଦକ୍ଷେପ ନେଲେ ଭଲ୍ ହେତା ବୋଲିକିରି ଭାବୁଛୁ ଆମେ। ଏଇଟା ଆମର ବିନକାବାସୀର ପୁରା ତାମାନେ ଦାବି।
ବିନକା ଅଞ୍ଚଳର କେତେଜଣ ଅଧିବାସୀ ପ୍ରାୟତଃ 5-7 ବର୍ଷ ହେଲାଣି ଏଇ ଉପରେ, ମହାନଦୀ ଉପରେ ଆମେ ସବୁଦିନ ମର୍ଣ୍ଣିଂ ୱାକ୍ କରି ଆସୁଛୁ। ଆଉ ଦେଖୁଛୁ ଯେ ଏଠି ପ୍ରାୟ 5-10 ମିନିଟ୍ ମଧ୍ୟରେ ଗୋଟେ ଗୋଟେ ବ୍ଲାଷ୍ଟିଂ ଚାଲିଛି। ଏ ବ୍ଲାଷ୍ଟିଂ ହେବା ଦ୍ୱାରା ବହୁତ ମାଛ ମରିଯାଉଛନ୍ତି ଆଉ ଏଇ ଜଳକୁ ମଧ୍ୟ ପ୍ରଦୂଷିତ ହେଉଛି। ଆଉ ଦୂଷିତ ଜଳ ସେବନ କରିବା ଦ୍ୱାରା କିମ୍ବା ଗାଧୋଇବା ଦ୍ୱାରା ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ଆଉ ଯେଉଁ ପାଖ ଆଖରେ ଘରମାନେ ଅଛି, ଏହାଦ୍ୱାରା କ୍ରେକ୍ ମଧ୍ୟ ହେଉଛି। ଆଉ ମହାନଦୀ ଉପରେ ଥିବା ଯେଉଁ ବ୍ରିଜଟି ମଧ୍ୟ ଆଗକୁ ମାନେ କ୍ରେକ୍ ହେବାର ବହୁତ ସମ୍ଭାବନା ଅଛି। ଆଉ ଏହାଦ୍ୱାରା ଏହି ଅଞ୍ଚଳବାସୀ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଏ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରଶାସନ କ'ଣ କରୁଛି, ତାହା ଏହି ଅଞ୍ଚଳବାସୀଙ୍କର ପ୍ରଶ୍ନ। ଆଉ ଏମାନେ ଯେଉଁ ବ୍ୟବହାର କରୁଛନ୍ତି ବ୍ଲାଷ୍ଟିଂ ପାଇଁ ଯେଉଁ ରାସାୟନିକ ପଦାର୍ଥ, ଏମାନେ କେଉଁଠୁ ଆଣୁଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଛି। ତେଣୁ ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ଏ ଅଞ୍ଚଳବାସୀ ଆମେ ସମସ୍ତେ ଅନୁରୋଧ ଜଣାଉଛୁ।
ମାଛ ମରିକିରି ଉହୁଲୁଛନ୍ ଆର୍ ଗାଧି ପାଧି ନାଇଁ ହେବାର୍, ଗନ୍ଧି ବାସି ଯାଉଛେ, ଘାଟ୍କେ ଯାଇ ନାଇଁ ହେବାର୍। କିଏ କାହାର କଥା ମାନବା କହିଲେ କାଁ ନାଇଁ ମାନନ୍, ହେନ ଲାଗି ଆମେ ନାଇଁ କହିବାର୍ କିଛି କାହାକେ, ଗାଧିକିରି ଭାଗି ଆଉଛନ୍।
କାଁ ହେଲା ଯେ ମାଛ ମରୁଛନ୍?
ହେଟା ଫୁଟଉଛନ୍ ଯେ ହେନ ଲାଗି ମରୁଛନ୍।
ସରକାର କେ କମ୍ପ୍ଲେନ୍ ଦେଇଥିଲ? କାହା କାହା କମ୍ପ୍ଲେନ୍ ଦିଆ ହେଇଥିଲା?
ନାଇଁ କହି କାହାକେ କିଛି।
ନାଁଟା କହ।
ଭାର୍ଗବୀ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।